ନମସ୍କାର, ମୁଁ ଆପଣଙ୍କର ପ୍ରିୟ ରାକେଶ। ଆପଣଙ୍କ ପାଇଁ ଆଜି ଏକ ନୂତନ ଚିନ୍ତାର ଧାରଣା ଆଣିଛି। ସମସ୍ତେ କହନ୍ତି, ଭାଇ ଆପଣ ଗୋଟେ ମୋଟିଭେସନାଲ୍ ସ୍ପିକିଂ ଦେଉଛନ୍ତି, କିନ୍ତୁ ଗୋଟେ ଭଲ ପାଇବା ଉପରେ ନିଶ୍ଚିତ ଭାବରେ ଗୋଟେ କେବେ ଦିଅନ୍ତୁ। ଭାବେ ଆଣିବି ହୃଦୟର କଥା। ପ୍ରେମ ଭଲ ପାଇବା ମାନେ ତ ସବୁକିଛି ଅଛି ଏ ଦୁନିଆରେ। ଯେଉଁ ଝିଅ ପୁଅକୁ ଭଲ ପାଏ କିମ୍ବା ପୁଅ ଝିଅକୁ ଭଲ ପାଏ, ତା ପରିବାର ଠାରୁ ତାକୁ ଅନେକ ଭଲ ପାଉଥାଏ। ତା ପରିବାର ଆଗରେ ରଖି, ତା ପରିବାରକୁ ପଛରେ ଛାଡ଼ି ତାକୁ ବହୁତ ଭଲ ପାଇଥାଏ, ବହୁତ ଭଲ ପାଇଥାଏ। ତାପରେ ଅଗାଢ଼ ବିଶ୍ୱାସର ସହିତ ଭଲ ପାଇଥାଏ। କିନ୍ତୁ ଯେଉଁ ସମ୍ପର୍କ ତିଆରି କରିବା ପାଇଁ ଅନେକ ଦିନ ଲାଗିଥାଏ, ବର୍ଷ ବର୍ଷ କଟି ଯାଇଥାଏ, ସେ ସମ୍ପର୍କ କିଛି ସ୍ୱାର୍ଥ ପାଇଁ ଗୋଟିଏ ସେକେଣ୍ଡରେ ଭାଙ୍ଗି ଯାଇଥାଏ। ଏଇଟା ଗୋଟେ ଦୁଃଖଦାୟକ ଘଟଣା ହେଇଥାଏ। ଜୀବନରେ ଅନେକ ଦୁଃଖ ପାଇଥାନ୍ତି। ତେଣୁ ଏ ସମ୍ପର୍କ ଭାଙ୍ଗିବା ପୂର୍ବରୁ ଆମକୁ ସଚେତନତା ହେବାର ଅଛି। ତେଣୁ ଯେକୌଣସି ପିଲା ଏବେ ବି ଭଲ ପାଉଛି, ହଜାର ଥର ଚିନ୍ତା କରିବ। ଏ ସମାଜ ସବୁବେଳେ ନିଜ ଭୁଲକୁ କେବେ ଦେଖେ ନା, ଅନ୍ୟର ଭୁଲକୁ ଦେଖିଥାଏ ସମାଜ। ଏ ଭଲ ପାଇବାରେ ସେମିତି ବି ଘଟିଥାଏ, ନିଜର ଭୁଲ କେହି ସ୍ୱୀକାର କରିଥାନ୍ତି। ଯିଏ ଛାଡ଼ି ଯିବାର ଥାଏ, ଯେବେ ଯିଏ ତୁମକୁ ଛାଡ଼ିଯିବା, ଝିଅ ହଉ କିମ୍ବା ପୁଅ ହଉ, ତୁମ ଦୋଷ ଦେଇ ଯାଇଥାଏ। ଏଇଟା ହେଉଛି ପ୍ରକୃତର ନିୟମ, ଭଲ ପାଇବା ଭାଙ୍ଗିବାର ଗୋଟେ ନିୟମ ଭଲ ପାଇବା। କାହିଁକିନା ତାକୁ ତା ରାସ୍ତା ଆଉ ତା ସ୍ୱାର୍ଥପର ଜୀବନ ପରିବର୍ତ୍ତନ କରୁଛି ସେ ବାଟକୁ ନେବା ପାଇଁ। ତେଣୁ ଆପଣଙ୍କୁ ସେ ଯେତେ ସମ୍ପର୍କ ଥିଲେ ବି, ଯେତେ ବର୍ଷର ସମ୍ପର୍କ ଥିଲେ ବି, ସେ ନିଶ୍ଚିତ ଭାବରେ ଏଠୁ ସେ ଦୂରେଇବାକୁ ଚାହେଁ। ତେଣୁ ସେ ଦୋଷ ଝିଅ ଉପରେ ପୁଅ ଦେଇପାରେ, ପୁଅ ଉପରେ ଝିଅ ବି ଦେଇପାରେ। ଏ ଗୋଟେ ବାହାନା ବାଜି ଦେଇ ଯିବାର ଅଛି ନା, ମୋତେ ଯିବାର ଅଛି ଜାଗାକୁ, ଯେମିତି ହଉ ଯେକୌଣସି ବାହାନା ବାଜି ଦେଇ ଯିବାର ଅଛି। ଯେଉଁ ପିଲା 5 ବର୍ଷ, 10 ବର୍ଷ, 2 ବର୍ଷ, ଅନେକ ଦିନର ସମ୍ପର୍କ ଥାଏ, ସେ ସମ୍ପର୍କ ଗୋଟେ ଗୋଟେ ସ୍ୱାର୍ଥ ପାଇଁ ଗୋଟିଏ ସେକେଣ୍ଡରେ ଭାଙ୍ଗି ଯାଇଥାଏ। ତେଣୁ ବିଶ୍ୱାସ, ଭରସା ସବୁ ତୁଟି ଯାଇଥାଏ ମଣିଷ ଉପରେ ସେଇଦିନ। ଯାହା ପାଇଁ ତମେ ଦିନେ ଚିନ୍ତା କରିଥିବ ଦୁନିଆରେ ସବୁକିଛି, ସେହି ପିଲା ତୁମକୁ ଯେବେ ଧୋକା ଦିଏ, ତମ ହୃଦୟ କ'ଣ ହେଉଥିବ ତମେ ନିଜେ ବି ଜାଣିପାରୁଥିବେ। ହେଲା, ଯଦି କିଛି ଲୋକଙ୍କ ଜୀବନରେ ଘଟିଥିବ, ନିଶ୍ଚିତ ଭାବରେ ସେମାନେ ବିଷୟରେ ଅନୁଭବ କରିପାରିବେ, କରିଥିବେ ବି। ହେଲା, ମୁଁ ଭାବୁଛି ବହୁତ କିଛି ଘଟଣା ଘଟିଛି ଲୋକଙ୍କ ଜୀବନରେ, ନିଶ୍ଚିତ ଭାବରେ ଅନୁଭବ କରିଥିବେ କେତେ ଦୁଃଖ ବଞ୍ଚିବା ମରଣ। ଯାହାର ଭଲ ପାଇବା ଦୂରେଇ ଯାଇଥାଏ, ତା ପାଇଁ ଦିନ ବଞ୍ଚିବା ମରଣ ସହିତ ଅଧିକ ହେଇଯାଇଥାଏ। ମରିପାରୁନଥାଏ ସିନା, ମରିବା ମରି ମରି ଡେଲି ବଞ୍ଚିବାକୁ ତାକୁ ପଡ଼ିଥାଏ। କିନ୍ତୁ ଯେଉଁ ବିଶ୍ୱାସଘାତକ କରିଥାଏ, ବେଇମାନ କରିଥାଏ, ସେ ନିଶ୍ଚିତ ଭାବରେ ଖୁସିରେ ପଳେଇଯାଏ। କିଛି ଦିନ ପରେ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା ନିଶ୍ଚିତ କରିବେ, ଦିନେ ଆସିବ, କିନ୍ତୁ ସମୟ ନଥିବ। ଯେମିତି ପାଣି ଗଡ଼ି ସାରିଲା ପରେ ଯେମିତି ଆଉ ପଛ ଫେରେ ନା, ସେଇରକମ ଏ ସମୟ ବି ଆଉ ନଥିବ। ତେଣୁ ଯିଏ ଯାକୁ ଭଲ ପାଇଛେ, ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ। ଏ କଥାରେ ବି କେବେ ଦ୍ୱିମତ ହେବାନି ଆମେ। ଭଲ ନିଶ୍ଚିତ କିଛି ଯିଏ ଯାକୁ ଭଲ ପାଇଛି, ଦେଖ ଭାଇ, ଯିଏ ଯାକୁ ବି ଭଲ ପାଇଛି, ନିଶ୍ଚିତ ଭାବରେ ତାର କିଛି ଭଲ ଗୁଣ ପାଇଁ ତାକୁ ଭଲ ପାଉଥିଲା। କିନ୍ତୁ ଯେତେବେଳେ ଭାଙ୍ଗିବ, ଆପଣଙ୍କୁ ସେ ସବୁ ଆପଣଙ୍କର ଖରାପ ଗୁଣ ବିଷୟରେ ସେ କହିବ। ଏଇଟା ତ ସମାଜର ନିୟମ, ଏଇଟା ଭଲ ପାଇବା ଭାଙ୍ଗିବାର ଗୋଟେ ନିୟମ। କିନ୍ତୁ ଭଲ ଯେତେବେଳେ ପାଉଥିଲା, ଆପଣଙ୍କର ସବୁ ଗୁଣ ତା ପାଖରେ ଭଲ ଥିଲା, ଭଲ ଆପଣ ସବୁ ଭଲ ଥିଲା। କାହିଁକିନା ସେତେବେଳେ ସେ ନିଶ୍ଚିତ ଭାବରେ ସେ ଜାଣୁଥିଲା ଆପଣ ସବୁ ଗୁଣ ତା ପାଇଁ ଭଲ ଥିଲା, ନିଶ୍ଚିତ। ଏଇଟା 100%। ଯେଉଁମାନେ ଭଲ ପାଇଛନ୍ତି, ମୁଁ ତ ଭାବୁଛି ଆଜିକାର ପରିସ୍ଥିତିରେ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ଭାବୁଛି ଅନେକ ପିଲା, ଅନେକ ଲୋକ ଆ ଭିତରେ ଭଲ ପାଇଥିବେ ନିଶ୍ଚିତ। ଯିଏ କେଉଁଠି ନା କେଉଁଠି ଭଲ ପାଇବା ସେ ଥିବ। କିନ୍ତୁ ଭଲ ପାଇଲା ବେଳେ ଯେଉଁ କଥା, ଯେଉଁ ମିଠା କଥା, ମିଠା ମିଠା ମଧୁର କଥା, ସେ ସମୟ ଦିନେ ପରିବର୍ତ୍ତନ ଆସିବ। ଧୋକା ଦେଲା ବେଳେ ସେ ମିଠା କଥା ନଥିବ।
ତେଣୁ ଯେଉଁମାନେ ଯେତେ ମିଠା କଥା ଶୁଣୁଛ ଭାଇ, ଭାଇ ଭଉଣୀ, ଯେତେ ମିଠା କଥା ଶୁଣୁଥିବ, ସେଇରକମ ଧୋକା କଥା, ସେଇରକମ କଷ୍ଟ କଥା ଶୁଣିବା ପାଇଁ ବି ପ୍ରସ୍ତୁତ ଥିବ ଭବିଷ୍ୟତରେ। କାହିଁକିନା ଏଠି 100ରୁ 1% ଭଲ ପାଇବା ବୋଧେ ସତ୍ୟତା ଥାଏ, ଆଉ ସବୁ ଇମୋସନାଲ୍, ଆଉ ସବୁ ଭଲ ପାଇବା ସେଲଫିସ୍, ଏଇ ସ୍ୱାର୍ଥ ପାଇଁ, ସ୍ୱାର୍ଥ ପୂରଣ ହେବ, ବିଶ୍ୱାସଘାତକତା ନିଶ୍ଚିତ ଭାବରେ ହେବ। ଏ ଜିନିଷ ଘଟଣା ଘଟୁଛି, ଆଜି ଅନେକ କଥାରେ ଘଟୁଛି। ତେଣୁ ଆପଣମାନେ ଆ ବିଷୟରେ ସଚେତନତା ହେବା ଆବଶ୍ୟକତା ନିଶ୍ଚିତ ଅଛି। ଯେଉଁ ପିଲା ଆପଣଙ୍କ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଥିବ, ଦିନ ଆସିବ ଆପଣଙ୍କ ଜୀବନ ନେବା ପାଇଁ ସେ ଡରିବନି, କେବେ ବି ଡରିବନି। ଯେଉଁ ପିଲା ଆପଣଙ୍କୁ ଧନ ପ୍ରାଣ ଦେଇ ଭଲ ପାଉଥିବ, ମନ ଦେଇ ଭଲ ପାଉଥିବ, ଯିଏ ଆପଣଙ୍କ ମୃତ୍ୟୁର ଖବର କଥା ଆପଣ ପାଟିରେ ଶୁଣି ରାଣ ନିୟମ ପକେଇ ବଞ୍ଚିବାକୁ କହୁଥିବ, ଦିନ ଆସିବ ଆପଣଙ୍କ ମୃତ୍ୟୁ ହେଇଗଲେ ସେ ଖୁସି ମନେଇବାକୁ ଭଲ ପାଇବ। ଏ ହେଉଛି ଭଲ ପାଇବା, ଏ ହେଉଛି ଛଳନା। ଏ ଭଲ ପାଇବା ଥାଏ ଯେଉଁଠି ଅଧିକ, ସେଠି ବି ଛଳନାର ମାନେଟା ଅଧିକ। ଆମେ କେହି କାହା ହୃଦୟକୁ ଦେଖିନେ ଭାଇ, ଭାଇ ଭଉଣୀ, ଆମେ କାହା ହୃଦୟକୁ ଦେଖିନେ। ଭଲ ପାଇଛେ ନିଶ୍ଚିତ ପାଖରେ ଆପଣଙ୍କ ପାଖରେ କିଛି ଭଲ ଗୁଣ ଥିଲା ବୋଲି ସେ ଝିଅ ଆପଣଙ୍କୁ ଭଲ ପାଇଛି, ସେ ପୁଅ ଆପଣଙ୍କୁ ଭଲ ପାଇଛି। ସେ ପୁଅ ପାଖରେ କିଛି ଭଲ ଗୁଣ ଥିଲା ବୋଲି ଝିଅ ତାକୁ ଭଲ ପାଇଥିଲା। ନିଶ୍ଚିତ ଭାବରେ କିଛି ଭଲ ଗୁଣ, କିନ୍ତୁ ସମୟ ଆସିବ ସେ ଭଲ ଗୁଣ ତା ପାଖରେ ସବୁ ଖରାପ ହେଇଯିବ। ସେତିକି ସେଇ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ, ଆପଣଙ୍କୁ ନିଜକୁ ସମ୍ଭାଳିବାକୁ ପଡ଼ିବ। ଏମିତି କେତେ ପିଲା ଆସନ୍ତି, ମେସେଜ କରନ୍ତି, ଭାଇ କ'ଣ କରିବା, ଏରକମ ଆମେ ଟେନସନ୍ ଅଛି, କ'ଣ କରାଯିବ? କିଛି କରାଯାଇପାରିବନି ନା। ଏମିତି ସମୟ ଆସିବ ସେ ହୃଦୟରୁ ନା ଫୋପାଡ଼ି ପାରିବେ, ଏକୁଟିଆ ଯନ୍ତ୍ରଣା ଭୋଗିବାକୁ ପଡ଼ିବ, ହୃଦୟର ଯନ୍ତ୍ରଣା। ଜୀବନ ଅନେକ ଘଟଣା ଘଟିଥିବ ଯେଉଁଠି ହୃଦୟ କାନ୍ଦି ନଥିବ। ଭଲ ପାଇବା ଏମିତି ଏକ ଘଟଣା ଯେଉଁଠି ହୃଦୟ ତୁମର ନିଶ୍ଚିତ ଭାବରେ ଆତ୍ମଭରା କାନ୍ଦ କାନ୍ଦିବ। ତେଣୁ ଯେଉଁମାନେ ବି ବିଶ୍ୱାସଘାତକତା କରିବାକୁ ଚାହୁଁଛନ୍ତି କିମ୍ବା ଟାଇମ୍ ପାସ୍ କରିବାକୁ ଚାହୁଁଛନ୍ତି, ଦୂରେଇ ରୁହନ୍ତୁ କାହା ଇମୋସନାଲ୍ ସହିତ। ପୁଅ ହେଉ କିମ୍ବା ଝିଅ ହେଉ, କାହା ଇମୋସନାଲ୍ ସହିତ ଜୀବନରେ ଖେଳିବାକୁ କେହି ଚେଷ୍ଟା କରନ୍ତୁନି। କାହିଁକିନା ଆମେ ହେଉଛେ ମଣିଷ, ସମସ୍ତେ ରକ୍ତ ମାଂସ ଶରୀରରେ ଗଢ଼ା। ଇମୋସନାଲ୍ ସହିତ ଖେଳିବା ନିହାତି ମଣିଷ ଜୀବନରେ ବହୁତ କଷ୍ଟ ଦେଇଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓ ମାନେ ଯେଉଁମାନେ ଦେଖୁଥିବେ ସେୟାର କରନ୍ତୁ ଏବଂ ନିଜେ ବି ସଚେତନତା ହୁଅନ୍ତୁ। ଯଦି ବି ଭଲ ପାଇଛନ୍ତି, ଆତ୍ମା ଦେଇ ଭଲ ପାଆନ୍ତୁ। ଆପଣଙ୍କର ସମସ୍ତଙ୍କୁ ଦେଖନ୍ତୁ, ଆପଣ ଯେଉଁ ପରିବାର ପାଇଁ ଦିନେ ତାକୁ ଛାଡ଼ିବାକୁ ପଡ଼ିବ, ସେ ପରିବାର କଥା ଭାବନ୍ତୁ। ଯାହା ହାତ ଥରେ ଧରିଛ କେବେ ବି ଛାଡ଼ିବାକୁ ଚେଷ୍ଟା କରନ୍ତୁନି। ଜୀବନରେ ଭଲ ପାଇବା ଭାଗ୍ୟରେ ଥାଏ ମିଳେ। ଜୀବନରେ ଭଲ ପାଉଥିବା ମଣିଷ ପ୍ରଥମ ଭାଗ୍ୟରେ ଥିଲେ ମିଳେ। ନିଶ୍ଚିତ ଏ ପ୍ରତି ଧ୍ୟାନ ଦେବା ଦରକାର ଆମର। ଇଏ ହେଉଛି ଭଗବାନଙ୍କର ଗୋଟେ ସୃଷ୍ଟି। କିନ୍ତୁ କ'ଣ କରିବା, ଏ ଯୁଗରେ ସମାଜରେ କିଛି ମଣିଷ ନିଜ ସ୍ୱାର୍ଥ ପାଇଁ ଦୂରେଇ ଯିବାକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ଝିଅ ହେଉ କିମ୍ବା ପୁଅ ହେଉ। କେବେ କାହାକୁ ଜୀବନରେ ଠକିବାକୁ ଚେଷ୍ଟା କରିବାନି, କାହିଁକିନା ଭଲ ପାଇବାରେ ଯିଏ ଧୋକା ଖାଏ, ଠକେ, ତାହାକୁ ନିଶ୍ଚିତ ଭାବରେ ବହୁତ କଷ୍ଟ ଲାଗେ। ତେଣୁ ନିଶ୍ଚିତ ଭାବରେ ସେ ବିଶ୍ୱାସ ଥିଲା ବୋଲି ତୁମ ଭିତରେ ଭଲ ପାଇବା ବଢ଼ି ଉଠିଥିଲା, ନହେଲେ ବିଶ୍ୱାସ ନଥିଲେ କେବେ କାହା ସହିତ ଭଲ ସମ୍ପର୍କ, ଭଲ ପାଇବା କେବେ ଗଢ଼ି ଉଠେ ନା। ଅନେକ ପିଲା ଯାଆନ୍ତି, ସେ କାହିଁ ଖାସ୍ ଲାଗେ ନା, ତାପରେ ବିଶ୍ୱାସ ଥିଲା, ଭଲ ପାଇବା ଥିଲା, ସେଥିପାଇଁ ସେ ବିଶ୍ୱାସ ସହିତ ଭଲ ପାଇଥିଲା। ତେଣୁ ସମସ୍ତଙ୍କୁ ଏ ଜୀବନ ରିକ୍ୱେଷ୍ଟ, ଏ ଭିଡ଼ିଓ ସେୟାର କରନ୍ତୁ ଏବଂ କିଛି କମେଣ୍ଟସ୍ ବି ଦିଅନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ କିଛି ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆପଣଙ୍କ କମେଣ୍ଟସ୍ ପାଇଲେ ମୁଁ ବହୁତ ଖୁସି ହେବି ଏବଂ ସେୟାର କରନ୍ତୁ। ରଖୁଛି ଆଜ୍ଞା, ନମସ୍କାର।